ଫୋନ୍ କରୁଥିବ ହେଲା। ହ୍ୟାଲୋ ଫ୍ରେଣ୍ଡ, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା କଲ୍ୟାଣୀ ଯିବାର୍ ଲାଗି ବାହାରିଲାନ। ଆଉ ସେ ନିକେ ହେଟା କାଲି ହେଟା ତାର ହଜବେଣ୍ଡ ପଲେଇଥିଲେ, ଡ୍ୟାଡ୍। ଆଉ ଆଜି ହେଟା ଫେର୍ ସକାଲୁ ସକାଲୁ ବହୁତ ଜଲ୍ଦି ପଲେଇ ଆସିଥିଲେ ନ। ଆମେ ସକାଲୁ ଉଠି ବି ନି ଥାଇ ତାତାଲି। ଆଉ ହେଟା ଆସିଥିଲେ ନ ବୋଲେ ଖରା ହେବା ବୋଲିକିରି। ଆଉ ଦେଖୁନ୍, ଏଇଟା ପଲଉଛନ୍ ବୋଲେ ତାର ସବୁ ସୁଟକେସ୍ ହେଟା ସ୍କୁଟିରେ ଯିବେ କିନି ବେଲେ ଜାଗା ନି ହୁଏ ବୋଲିକିରି ହେଟା ବେଗ୍ ଗୁଟେ ମାଗଲା। ଆଉ ବେଗ୍ରେ ତାର ଯେନ୍ଟା ଦରକାରୀ ଜିନିଷ୍ ମାନେ ସେଟା ମାନେ ଭରି ଦେଇଛେ। ଆଉ ହେଟା ଯିବାର୍ ଲାଗି ବାହାରିଲେନ, ପଲାବାନ ପାଟନାଗଡ଼କେ। ये छोटी सी बच्ची इसका मजाक उड़ा रही है, जब ऐसे ऐसे चलती है ना, ओ हंसती है। हाँ, इतना बदमाश है ये।
नहीं, लेकिन सबसे सही चल रही है, ये क्यों नहीं चलती है? चलो आओ, मेरी रानी। आराम से, आराम से। आहा, आहा। इसने लंगड़ी नहीं खेली ना, है ना? हमने तो स्कूल में खेली, इसने नहीं खेली लंगड़ी।
हाँ, तभी खेलना पड़ता है।
बाय। चल, चल।
अरे जल्दी जा। क्या चप्पल पहनेगी?
नहीं, नहीं, वहाँ पहनूंगी।
हाँ।
वो वीक हो गया ना, ये वाला पैर।
अच्छा, एक मिनट।
वो भी उठाएगा।
ऐसे कर लेना यार, चलो। अभी मालिश के लिए बुलाता हूँ यार। तेरी मालिश कराएंगे हम लोग।
तो जन्नत कम है।
କି ନା ଯିବ? ବଜି ବସି ନି ପାରବ।
ଆଇବୁ, ମୁଇଁ ଆସଲା ପରେ ଆଇବୁ ଫେର୍। କିଛି ଖାନା ପିନା କର, ଫୋନ୍ କରୁଥିବ ହେଲା।
ମୁଇଁ ତୁଇ ଜାଣା ଖାଇଛୁ, ସବୁଦିନ ପଠୁ ପଠା ଆମେ ଜାଣା ଖାଏ। ବୁଝିଲୁ?
अच्छे से रखना, ध्यान रखना।
ରୋଡ ଦେଖିକରି ଗୋ। ଝୁଲେଇକିନା ନେବା ବେଲେ ତ ଆର୍ ବାରି। ବସି ଦେ ତାକେ
ଶୋଇବାର ଷ୍ଟାଇଲ୍ ତ ବୁଆ ଗୋ।
10 ବାଜଲାନ, ଶୋଇ ପଡ଼ସି ଟିକେ, ହେନ୍ତା 5 ବଜେ।
ଇସାର ଟ୍ୟୁସନ୍ ନିକେ 6ରୁ 8 ହଉଛେ, ସେ ଯାଇକରି ସକାଲୁ ଟ୍ୟୁସନ୍ ଯାଇକରି ଆସିକରି ଫେର୍ କେ ଶୋଇଲାନ ଦେଖୁନ୍। ଆଉ ଇହାଦେ ଏଇଟା ଟାଇମ୍ ନିକେ 10 ବାଜବା। ଆଉ ଦେଖୁନ୍ ଫ୍ରେଣ୍ଡସ୍, କଲ୍ୟାଣୀ ପଲାଲା, ତାର ଜାଗା ପୁରା ଖାଲି। ଆଉ ସେ ସୁଟକେସ୍ ହେଟା ନି ନେଇନ, ସ୍କୁଟିରେ ଗଲେ କିନି ବେଲେ ସୁଟକେସ୍ ହେଟା ନି ଜାଗା ନି ହୁଏ ବୋଇଲା, ଆଉ ଅଧା ସାମାନ ନେଲା, ଅଧା ସାମାନ ଅଛେ। ଏଟା ଉଠଲାନ। Good morning. ଏ କଲୁ ଆଣ୍ଟି କାହିଁ ଗଲା ବେଟା? କାଇଛି? ଡାଇ କରୁଛି। ନା ନ, କଲୁ ଆଣ୍ଟି ପଲାଲା। ପଲାଲା। ଘୁଁରେ ପଲାଲା। ତୁଇ କଲୁ ଆଣ୍ଟି କାଲି ପିଟଲୁ? ହେଁ? ପିଟଲୁ? ସରି କହିଲୁ, ଦୁଷ୍ଟ ହଉଛୁ ତୁଇ। ଠା କଲୁ। ତ ଦେଖୁନ୍, କଲ୍ୟାଣୀ ପଲେଇଗଲା ଆଉ ଘର ପୁରାପୁରି ଖାଲି ଖାଲି ଲାଗୁଛେ। ଆଉ କଲ୍ୟାଣୀ ଆସିଲେ ମତେ ପୁରା ବହୁତ ଭଲ୍ ଲାଗ୍ସି, ପୁରା ଆମେ ପୁରାପୁରି ବେଷ୍ଟ ଫ୍ରେଣ୍ଡ। ଆଉ ନିକେ ଇହାଦେ ସିନା ଟିକେ ଚାଲି ବୁଲି ନି ପାରବାର୍, ଯେତେବେଲେ ସେ ଭଲ୍ ହେଇକରି ଯେନ୍ ଆସୁଥିଲା, ସବୁ ମୋର୍ କାମ୍ ଧାମ୍, ଉପରର୍ କାମ୍ ଧାମ୍ ସବୁ ପୁରା କରିଦିଏ ଆରାମସେ। ଆଉ ପୁରା ବସିକିରି ଘଣ୍ଟା ଘଣ୍ଟା କଥା ହେବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆମକୁ ଦୁଇ ଲୋକକେ। ରାତିରେ ପୁରା 1-2 ବଜେ ତକ୍ କଥା ହେମୁ। ଆଉ ଆଜି ମତେ ବି ଭଲ୍ ନାଇଁ ଲାଗବାର୍, ପଲେଇଗଲା ଯେ। ଆଉ ଦେଖୁନ୍, ଉଠଲାନ ଚଣ୍ଡୀ ଏଇଟା। ତ ଚାଲୁନ୍ ଫିର୍ ତଲକେ ଯିମା। ରନ୍ଧାବଢ଼ା ତ ଏନ୍ତେ ହିଁ କରବାର୍ ଅଛେ। ଆଉ ବାକି ସତେ ଭଲ୍ ନାଇଁ ଲାଗବାର୍, ପଲେଇଗଲା ଯେ, ପୁରା ଘର୍ ପୁରା ଖାଲି ଖାଲି ଲାଗୁଛେ। ଆଉ ମୁଇଁ କହିଛେ, ମୁଇଁ ଘରକେ ଯିବାର୍ ଅଛେ, ସେନୁ ଆସ୍ଲା ପରେ ଫେର୍ ଘେ ପଲେଇ ଆସ୍ବୁ, ଫେର୍ 5-7 ଦିନ ରହିଯିବୁ ବୋଲଛେ।
ତାପରେ ଇହାଦେ ତ ଝୁନି ବି ଆସ୍ବା ପରଦିନ ଆଡ଼େ। ଦେଖୁଁ କାଣା କାଣା ହଉଛେ। ଆଉ ଶୀତଳ ଷଷ୍ଠୀର ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାନ। ଆଉ ଆଜିର୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଶିବ ପାର୍ବତୀ ନିକେ ତାକର ମା ଘରମାନଙ୍କୁ ଗଲେନ ଦୁଇ ଜଣ। ଆଉ କାଲି ହେଟା ମାଏଟ୍ ପକା ହଲ୍ଦି ଅଛେ। ଆଉ ଇଶାର ବାପା ପୁରାପୁରି ଫୁଲ୍ ବିଜି। ଆଉ ଆଜଠାରୁ ଘରେ ଖାନା ପିନା ତାକର କିଛି ବି ଆରୁ ଝଞ୍ଝଟ ନା 26 ତାରିଖ ତକ୍। ବେଲେ ପୁରାପୁରି ଫୁଲ୍ ଫୁରସତ୍ ଅଛେ। ବେଲେ ଯାଏସିଁ ତଲକେ ଫେର୍, ରିସାଟା ଉଠଲାନ, ତାକେ ଟିକେ ବ୍ରସ୍ କରାମି, କାଣା ଟିକେ ଖୁଆଖୁଇ କରମି। ଆଉ ଇଶା ତାହେଲେ ଚୁଡ଼ା ଉପମା ବନାଲା ନିଜେ, ଆଉ ଚୁଡ଼ା ଉପମା ଖାଇସାରିଲାନ। ଟ୍ୟୁସନ୍ ଗଲା 6 ବଜେ, 5:30 ବଜେନୁ ବିଚରିକେ ଉଠବାକେ ପଡୁଛେ। ଦେଖୁନ୍, ତଲୁ ଯାଇକି ଛାଡ଼ିକରି ବି ପଲେଇ ଆଇଲାନ। ଦେଖୁନ୍, ମୁହଁ ମୁହାଁ ବି ସେ ନି ଧୋଇବାର୍ ତାଲି। ଏନ୍ତା କରସି, ଉଠଲେ ନିକେ ଟିକେ ମିନିଟେ ବି ରଖି ନି ପାରେ ତାହାକେ, ନେଇକି ତଲେ ଛାଡ଼ିଦେବା ଆର୍ ପଲେଇ ଆସ୍ବା। ତ ଇହାଦେ 10 ବାଜବା ଦେଖୁନ୍, ମୁଇଁ ବି ଯାଏସିଁ ତଲକେ, ଆର୍ ତାର୍ ବ୍ରସ୍ ଫ୍ରସ୍ କରାବାର ଅଛେ, ଖାନା କାଣା ଖାଇବା ଯେ ଦେଖୁନ୍।
ବସ, ତୁମର ଲେଟ୍ ହେଇଗଲା, ତୁମେ ଜଲ୍ଦି ପଳେଇ ଆଇଲେ ଆରଟା ଯିବା।
ସେ ତାର ସେ ଫୋନ୍ କରି।
ଇଟାକେ ଦେଖୁନ୍, ତିନ୍ ଥର ଆସ୍ଲାନ, ହେଁ। ଟିକେ ଯଦି ରନ୍ଧା ବଢ଼ାଟା କରୁଥିଲି ନାନୀ ନିନ, ବେଲେ ନିକେ ଟିକେ ଚିଲ୍ କଲେ ମିଲ୍ କରିଦଉଛେ, ଲେଟ୍ରିନ୍‌କେ ଆସିକି ପଲେଇ ଆସୁଛେ। ଏଇଟା ଦେଖୁନ୍, ଏଇଟା ମୋର୍ ବାପା ମା'ର ଏଇଟା ବାହାରେ ଗୋଟେ ଲେଟ୍ରିନ୍, ପୁରୁଣା ଲେଟ୍ରିନ୍ ଥିଲା। ଏଇଟା ତ ପୁରା ମର୍ଦର ଖାଲି। ହେ ଦେଖ, ଚଲ୍, ଚଲ୍, ଚଲ୍। ଇହାଦେ ରନ୍ଧା ବଢ଼ା ନି ସରବାର୍ ତାଲି, ବେଲେ ସରଲାନ, ଆଉ ଖାଲି ସପୁରୀ ଖଟା ବନଉଛେ ଏଇଟା। ଆଉ ଏତେ ଉତ୍ପାତ ହଉଛେ ରିସା, ବାପରେ, ମୁଇଁ ତାକେ ସମ୍ଭାଲି ନି ପାରବାର୍, କେନ୍ତା କର୍ମି ଯେ କେ ଜାନେ। ଦେଖୁଛନ୍, ଲେଟ୍ରିନ୍‌କେ ପଲେଇ ଯାଉଛେ। ଟିକେ ଯଦି ଇଆଡ଼ର କବାଟ ଯଦି ଖୋଲା ଅଛେ ବେଲେ ଲେଟ୍ରିନ୍ ପଲାଲା, ସିଆଡ଼ର କବାଟ ଯଦି ଖୋଲା ଅଛେ ବେଲେ ପୁରା ବାହାରକେ ପଲାଲା, ପୁରା ପୁରି ଗେଟ୍ ଖୋଲିକରି ପଲଉଛେ। ବେଲେ ଏଇଟା ସବୁ ରନ୍ଧା ବଢ଼ା ତ ଦାଏଲ୍ ଆଜି ତରକାରୀ ନାନୀ ବନେଇ ଦେଇଥିଲେ, ଆଉ ବ୍ୟାଙ୍କ ଯାଇଛନ୍ ଏଟା, ବ୍ୟାଙ୍କ ବି ମାର୍କେଟ ଯାଇଛନ୍। ଆଉ ମୁଇଁ ହେଟା ଚିପ୍ସ କଲି, ଆଉ ଶାଗ୍ ରାନ୍ଧଲି, ଆଉ ଏଇଟା ସପୁରୀ ଖଟା ବନଉଛେ। ତ ଇହାଦେ 12 ବାଜିଛେ ମାତ୍ର, ଆଉ ହେଇଯିବା, 10 ମିନିଟ୍ ତ ଲାଗ୍ବା ସପୁରୀ ଖଟା। ତାପରେ ଫେର୍ ରିସାକେ ଗୁଧେଇ ଯିମି ଉପରକେ, ତାର୍ ଟବ୍ ଉପରକେ ନେଇଗଲିନ। ଫେର୍ ପଛଆଡ଼ୁ ଆସୁଛେ ଏଟା ଦେଖ।
ଟିକେ ଆନ, ଦେଖୁ, ହାତ ଟିକେ ଦେଖୁ, ଦେଖେଇ ଦିଅ, ହାତ ଟିକେ ଦେଖୁ, କେନ୍ତା ମେହେନ୍ଦି ମାଖିଛ ଦେଖୁ। ଏଇରି କିଏ ମଖେଇ ଦେଲା ଧନ? ମା। ହଁ, ଯ ମାମା ଟିକେ ଦେଖେଇଦେବ ଯ। Good girl. ତାର ମାମା ନିକେ ଦେଖେଇ ନେଇଛେ। କାଁ କରବେ, ଏତେ ଉତ୍ପାତ ହଉଛେ ଚଣ୍ଡୀ, ଇହାଦେ ଗୁଧାବାର ଟାଇମ୍ ହେଇଗଲାନ। ତ ଏଇଟା ଚିପ୍ସ ଟିକେ ବନେଇ ଦେଇଛେଁ, ଆଉ ଯେହେତୁ ରିସା ଆଲୁ ଭଜା ଖାଉଛେ, ଏଇଟା ନାନୀ ତରକାରୀ ବନେଇକି ଯାଇଥିଲେ, ଦାଏଲ୍ ତରକାରୀ, ତଲେ ଏଟା ଶାଗ୍ ଅଛେ, ଆଉ ଏଇଟା ସପୁରୀ ଖଟା ହେବାର୍ ନି କିନି, ସିଝବାର୍ ନି ଜଲ୍ଦି, ସେ ଉଆଁସ ବେଲର୍ଟା ଥିଲା ଯେ ନିକେ ଖଟା ଟିକେ ବନେଇ ଦେଇଛେଁ, ସିଝବାର୍ ନି, ସେ ଟାଇମ୍ ଲାଗ୍ବା କି କେଜାଣି। ଏଇଟା ହେଇଗଲା ପରେ ଫେର୍ ସୋରଷ ଟିକେ ଗୁଣ୍ଡ କରିକରି ଦେଇଦେମି। ଫେର୍ ପଲେଇ ଆସିଲ, ନି ମେଟ, ନି ମେଟ, ନି ମେଟ, ଥାଉ। ହଁ, ଏନ୍ତା କରୁଥ, ହଁ, ଲାଗ୍ବା ହେଟା। ନି ମେଟ ବେଟା। ହାବୁ କଲା ବେଲେ ମେଟାମେ, ହେଲା। ହେ ଦିକେ ଦେଖେଇ ଦେ, ମେହେନ୍ଦି ଦିକେ ଦେଖେଇ ଦେ।
ଭଗୋ, କିଏ ମଖେଇଦେଲା? କିଏ ମଖେଇଦେଲା? କିଏ? ମାମା।
ମାମା କି ମା?
ଏଟା ମା କି ମମି? କିଏ ଏଟା? ହେଁ?
ମିମି।
ମା କେ କହ, ଫୁ ମାରିଦେ, ଫୁ। ମା କେ କହ, ଫୁ କରିଦେ। ହାତ ଦେଖା, ହାତ ଦେଖା, ଫୁ କରିଦେ। ଯା, ହଁ। ନିକଲ! ନିକଲ! ଗଲା।
ତ ସବୁ ରନ୍ଧାବଢ଼ା ସରିଲା। ଇଶାର ବାପା ତ ଖାଇବାର୍ ନିନ, ଆଉ ସେ 26 ତାରିଖ ତକ୍ ବାହାରେ ଖାଇବେ। ଆଉ ଇହାଦେ ପୁରା ଫୁରସତ୍। ଆଉ ତାକର୍ ଖାଇବାର୍ ଥିଲେ ନିକେ ମତେ ଟେନସନ୍ ଲାଗ୍ସି, କାଣା ଖାଇବେ କାଣା ନି ବୋଲିକିରି। ଆଉ ବାକି ସେ ଘରେ ନି ଖାଇଲେ ନିକେ ବାକି ଲୋକ୍ ଜାଣା ହେଲେ ବି ଖାଇଦେସନ୍। ତ ଆପଣମାନେ ତ ଦେଖିଲେ, କେନ୍ତା ଲାଗଲା ଭିଡ଼ିଓ କହେବେ। ଆଉ ଶିବ ପାର୍ବତୀ ତାକର୍ ନିଜର୍ ନିଜର୍ ଘରକେ ଗଲେନ, କାଲ୍କେ ହଲ୍ଦି ଅଛେ, ତାପରେ ପରଦିନ ବିହା ଅଛେ। ଆଉ ବିହାଘର ବି ଯିମା। ତାପରେ ଆମର ଏଇନା ବହୁତ ଧୁମଧାମରେ ହେସି ଆମର୍ କ୍ଲବ୍ରେ। ଆଉ ବହୁତ ସାରା ଜିନିଷ୍ ମାନେ ଦେଖବାକେ ପାଇବେ। ଆଉ 26 ତାରିଖ ଯେନ୍ ପ୍ରସେସନ୍ ଅଛେ କିନି, ଯେନ୍ ଅଘୋରୀ ମାନଙ୍କୁ ଯେନ୍ ଡାକସନ୍, ଯେନ୍ ଆପଣମାନେ ସମସ୍ତେ ଦେଖିଥିବେ, ଯେନ୍ ଶିବ ବାବା ମାନେ ଯେନ୍ ସେ ବିଭୂତି ଉଡ଼େଇ ଉଡ଼େଇକି ନାଚୁଥିସନ୍, ସେମାନେ ବି ଆସୁଛନ୍। ଆଉ ଯେନ୍ ମାନେ ବି ବଲାଙ୍ଗୀରର ଆପଣମାନେ ଅଛନ୍ କିନି, 26 ତାରିଖ ସନ୍ଧ୍ୟାରେ ଆମର୍ ପ୍ୟାଲେସ୍ ଲାଇନ୍କେ ଆସୁନ୍। ସେନେ ନିକେ ବହୁତ ଜିନିଷ୍ ଦେଖିପାରବେ, ପ୍ରସେସନ୍ ହେବା। ଆଉ ଏଥର ଦିନ ବେଲିଆ ନି ହୁଏ, ସନ୍ଧ୍ୟାରେ ହେବା। ଆଉ ଏଇଟା ଫେର୍ ସନ୍ଧ୍ୟାର ଭିଡ଼ିଓ ଦେଖୁନ୍। ଏଇଟା ନଲି ଘରକେ ବିକି ଆନିଥିଲେ, ତ ନଲି ଏଇଟା ନାନୀ ଘିନିଛନ୍। ଏଟା ଚଣ୍ଡୀ ଏଟା ନଲି ଖାଉଛେ, ଉତ୍ପାତ ହଉଛେ। ବାପା ପକଡ଼ି ଆନିଛନ୍।
ଆମ୍ ଖାଉଛି କି ଆମ୍ ରସ ପିଉଛି?
ଖାଇଦେ ବେଟା। ଦୁଇ ହାତେ ଧର। ଦେଖ, ଚିପୁଛେ କେନ୍ତା ଦେଖ ତ। ଗଲା ସେ ଘର ଦ୍ୱାର।
ଗଲା।
ସଲିଗଲା ରେ, ସାଟେ ପୁଛି ଦେଲା ରେ। ହେ ଭଗବାନ।
ହେ ଭଗବାନ ଟିକେ ବୋଲ ତ।
ମୁଇଁ ନି, ମୁଇଁ ମୋର୍ ଦେହ ମୁଡ଼ା ନି କର। ହେ ଭଗବାନ।
ହଁ, ହେଇଗଲା, ବହୁତ ହେଇଗଲା।
ସଫା କର, ସଫା କର। ଭଗବାନ, ଭଗବାନ ଟିକେ କହ ତ, ଭଗବାନ ଟିକେ କହ ତ।
ହେ ଦେ, ହେ ଦେ, ଉକଲେ ଦେଲାନ।
ହଁ। ମୁଁ ମରସି ଯା, କାଁ କରସି ଦେଖ ତ ଏଟା।
ପିଟି ପକାମି ତତେ ସେ।
ଆଇ ସାଲା ନା ଏ ଆଇ ସାଥରେ।